ଓଁ ସାଇନାଥାୟ ନମଃ। ବାବାଙ୍କର ଯୋଗକ୍ରିୟାରେ ଦୁଇଟି କଥା ବାବା ଆଲୋଚନା କରିଛନ୍ତି। ଗୋଟିଏ କଥା ହେଲା, ବାବାଙ୍କ ଶରୀର ଖଣ୍ଡ ବିଖଣ୍ଡ ଅବସ୍ଥାରେ ପଡ଼ିଥିବା ଭକ୍ତମାନେ ଦେଖି ଆଶ୍ଚର୍ଯ୍ୟ ହେଲେ। ଅନ୍ୟଟି ହେଲା, ବାବା ତାଙ୍କ ପେଟରୁ ଉଦରରୁ ଅନ୍ତଃପିତୁଳା କାଟି ତାକୁ ସଫା କରି ପୁଣି ତା ଭିତରେ ଭର୍ତ୍ତି କରୁଥିଲେ। ଏ ଦୁଇଟି ଆଶ୍ଚର୍ଯ୍ୟଜନକ କଥା ଆଜି ଆଲୋଚନା କରିବାକୁ ଆମେ ଯାଉଛୁ। ବାବା ସମସ୍ତ ପ୍ରକାର ଯୋଗକ୍ରିୟାକୁ ଅଧିକାରୀ ଥିଲେ। ସେଥିରୁ କେବଳ ଦୁଇଟିର ଉଲ୍ଲେଖ ଏଠାରେ କରାଯାଇଛି। ଧୌତକ୍ରିୟା। ପ୍ରତି 3 ଦିନରେ ଥରେ ବାବା ମସଜିଦରେ ଯଥେଷ୍ଟ ଦୂରରେ ଏକ ବଟବୃକ୍ଷ ତଳେ ଏହି କ୍ରିୟା କରୁଥିଲେ। ଥରେ ଲୋକମାନେ ଦେଖିଲେ ଯେ ସେ ତାଙ୍କର ଅନ୍ତଃପିତୁଳା ଉଦରରୁ ବାହାର କରି ତାହାକୁ ଚାରିପଟୁ ସଫା କଲେ ଏବଂ ନିକଟସ୍ଥ ଗଛ ମୂଳରେ ଶୁଖିବାକୁ ରଖିଦେଲେ। କି ଆଶ୍ଚର୍ଯ୍ୟଜନକ କଥା, ଶିରିଡ଼ିରେ ଏହି ଘଟଣା ଦେଖି ଲୋକ ଏବେ ବି ଜୀବିତ ଅଛନ୍ତି। ଏ ଘଟଣା ଦେଖିଛନ୍ତି ଯେଉଁମାନେ ବାବାଙ୍କର, ସେ ଏବେ ବି ଜୀବିତ ଅଛନ୍ତି। ସେ ଏହି କଥାରେ ପରୀକ୍ଷା ମଧ୍ୟ କରିଥିଲେ। ସାଧାରଣ ଧୌତକ୍ରିୟା 3 ଇଞ୍ଚ କପଡ଼ା ଏବଂ 22.5 ଫୁଟ ଲମ୍ବର ଏକ ଓଦା କପଡ଼ା ସାହାଯ୍ୟରେ କରାଯାଏ। ଏହି କପଡ଼ାକୁ ପାଟି ଦେଇ ପେଟ ଯାଏଁ ପୂରାଇ ଦିଆଯାଏ ଏବଂ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସେହିପରି ରଖାଯାଏ। ଏହାପରେ ତାକୁ ପୁଣି ବାହାରକୁ କାଢ଼ି ଅଣାଯାଏ। କିନ୍ତୁ ବାବାଙ୍କର ଉପରୋକ୍ତ ଧୌତକ୍ରିୟା ବିଚିତ୍ର ଏବଂ ଅସାଧାରଣ ଥିଲା। ଇଏ ହେଲା ପ୍ରଥମ କ୍ରିୟା। ଦ୍ୱିତୀୟ କ୍ରିୟା ହେଲା, ଦିନେ ବାବା ତାଙ୍କ ଶରୀରର ଭିନ୍ନ ଭିନ୍ନ ଅବୟବ ଗୁଡ଼ିକୁ ପୃଥକ ପୃଥକ କରି ମସଜିଦରେ ଭିନ୍ନ ଭିନ୍ନ ସ୍ଥାନରେ ରଖିଦେଲେ। ଅକସ୍ମାତ ସେହିଦିନ ଜଣେ ବ୍ୟକ୍ତି ମସଜିଦରେ ପହଞ୍ଚିଲେ ଏବଂ ମନୁଷ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଏଠି ସେଠି ପଡ଼ିଥିବାର ଦେଖି ଭୟଭୀତ ହୋଇଗଲେ। ସେ ମନରେ ଭାବିନେଲେ କି ବାବାଙ୍କୁ କିଏ ହତ୍ୟା କରି ଖଣ୍ଡ ଖଣ୍ଡ କରି ପକାଇ ଦେଇଛି। ତେଣୁ ସେଠାରୁ ଫେରି ଗ୍ରାମ ମୁଖିଆକୁ ଏହି ସୂଚନା ଦେବାକୁ ସ୍ଥିର କଲା। କିନ୍ତୁ ଖବର ଦେବା ଲୋକ ହିଁ ଅଡ଼ୁଆରେ ପଡ଼ିବ, ଏ କଥା ପୁଣି ମନ ଭିତରେ ଭକ୍ତ ଜଣକ ଭାବିଲା ଆଉ କହିଲା ନାହିଁ। ତା ପରଦିନ ମସଜିଦକୁ ଗଲା। ତା ମନରେ ଥାଏ ସନ୍ଦେହ, ମୁଁ ବାବାଙ୍କର ଖଣ୍ଡ ବିଖଣ୍ଡ ଅବସ୍ଥା ଦେଖି ଆସିଥିଲି, କ'ଣ କ'ଣ ହେଲା କ'ଣ ନାହିଁ, ତାଙ୍କ ମନରେ ବହୁତ ଆଶଙ୍କା ଥାଏ। ତାପରେ ପରଦିନ ଯେତେବେଳେ ମସଜିଦକୁ ଗଲା, ପୂର୍ବଦିନ ବାବାଙ୍କୁ ବହୁ ହୃଷ୍ଟପୁଷ୍ଟ ଅବସ୍ଥାରେ ସୁସ୍ଥ ଶରୀରରେ ଦେଖି ତାଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ଭକ୍ତ ଜଣେ ଦେଖିଲା ପୁଣି ବାବା ଯେଉଁ ଅବସ୍ଥାରେ ଅଛନ୍ତି, ସବୁ ଜିନିଷ ତାଙ୍କ ପାର୍ଟ ସବୁ ଠିକ୍ ହେଇଯାଇଛି। ଦେଖି ଆଶ୍ଚର୍ଯ୍ୟ ସୀମା ରହିଲା ନାହିଁ। ତାକୁ ଲାଗିଲା, ପୂର୍ବଦିନ ଯେ ଯାହା ଦେଖିଥିଲି ତାହା କ'ଣ ମୋର ସ୍ୱପ୍ନ ଥିଲା? ଭକ୍ତ ଜଣକ ଭାବିଲା, ଇଏ କ'ଣ ସ୍ୱପ୍ନ ଥିଲା? ମୁଁ ବାବାଙ୍କୁ ଦେଖିଲି ଗୋଟିଏ ଅବସ୍ଥାରେ, ଏବେ ପୁରା ଠିକ୍ ହେଇଯାଇଛନ୍ତି, ମୁଁ ଏ ସ୍ୱପ୍ନ ଦେଖୁଛି। ବାବା ବାଲ୍ୟ ଅବସ୍ଥାରୁ ହିଁ ଯୋଗକ୍ରିୟା କରୁଥିଲେ ଏବଂ ତାଙ୍କର ଯେଉଁ ଅବସ୍ଥା ପ୍ରାପ୍ତି ହେଇଥିଲା, ତାଙ୍କର ଜ୍ଞାନ କାହାକୁ ମଧ୍ୟ ଜ୍ଞାତ ନଥିଲା। ଚିକିତ୍ସା ନାମରେ ସେ କେବଳ କାହାଠାରୁ ଗୋଟିଏ ପଇସା ନେଉନଥିଲେ। ତାଙ୍କର ଏପରି ଲୋକଙ୍କ ଗୁଣ ଯୋଗୁଁ ତାଙ୍କର କୀର୍ତ୍ତି ଦୂର ଦୂରାନ୍ତର ପର୍ଯ୍ୟନ୍ତ ବ୍ୟାପିଥିବା ଲୋକ ସେ ଅନେକ ଗରିବ ଏବଂ ରୋଗୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କଲେ। ଚିକିତ୍ସାର ମଧ୍ୟ ଚିକିତ୍ସା ନ ଏଇ ମହାପୁରୁଷ ଜଣକ କେବେ ବି ନିଜର ସ୍ୱାର୍ଥ କଥା ଚିନ୍ତା ନ କରି ଅନ୍ୟର ବିଘ୍ନର ସମ୍ମୁଖୀନ ହୋଇଛନ୍ତି। ସିଏ ଜଣେ ଅସହାୟ ଉଦାର ମଣିଷ ଥିଲେ। ସାଇବାବା କହିଛନ୍ତି, ମୋତେ ଯେତେ ସର୍ବଦା ପରର କଲ୍ୟାଣ ନିମନ୍ତେ ସେ ଚିନ୍ତିତ ରହୁଥିଲେ। ଏପରି ଏକ ଘଟଣା ନିମ୍ନରେ ଉଲ୍ଲେଖ କରାଯାଏ, ଯାହାକି ତାଙ୍କର ସର୍ବବ୍ୟାପକତା ଏବଂ ମହାନ ଦୟାଳୁ ଯୋଗୁଁ ଏହା ସାଇବାବା ନାମରେ ପରିଚିତ ହେଇଛି। 1910 ମସିହାରେ ଦୀପାବଳିରେ ଶୁଭ ଅବସରରେ ବାବା ଧୋନି ପାଖରେ ବସି ଅଗ୍ନିତାପ ଗ୍ରହଣ କରୁଥିଲେ ଏବଂ ଧୋନିରେ କାଠଖଣ୍ଡମାନ ପକାଇ ଚାଲୁଥିଲେ। ଧୋନି ଜୋରରେ ଜଳୁଥିଲା। କିଛି ସମୟ ପରେ ସେ ଉଠି କାଠ ପକାଇବା ଭିତରେ ନିଜର ହାତ ଧୋନିରେ ପୂରାଇଦେଲେ। ହାତ ଶୋଚନୀୟ ଭାବରେ ପୋଡ଼ିଗଲା। ପାଖରେ ଥିବା ସମୟରେ ମାଧବ ନାମକ ଏକ ଭକ୍ତ ବ୍ୟସ୍ତ ହୋଇପଡ଼ିଲା। ବାବାଙ୍କୁ ଭିଡ଼ି ଧରି ଆଣିଲା। ମଧ୍ୟମଧ୍ୟରେ କହିଲା, ହେ ଦେବ, ଆପଣ ଇଏ କ'ଣ କଲେ? ବାବା ପ୍ରକୃତିସ୍ଥ ହୋଇ କହିଲେ, କିଛି ଦୂରରେ ଜଣେ କମର ପତ୍ନୀ ଯେତେବେଳେ ଚୁଲି ଲଗାଉଥିବା ତାର ସ୍ୱାମୀର ଡାକ ଶୁଣି ହଠାତ୍ ଉଠିପଡ଼ିଲା ବେଳକୁ ଅଣ୍ଟାରେ ବନ୍ଧା ହୋଇଥିବା ତାର ଶିଶୁଟି ଚୁଲି ଭିତରେ ପଡ଼ିଗଲା। ମୁଁ ତତ୍କ୍ଷଣାତ୍ ହାତ ପୂରାଇ ଶିଶୁଟିକୁ ଜୀବନ ରକ୍ଷା କଲି। ମୋତେ ହାତ ପୋଡ଼ିଯିବାର କୌଣସି ଦୁଃଖ ନାହିଁ, କିନ୍ତୁ ଏକ ନିରୀହ ଶିଶୁର ଜୀବନ ସେ ତ ରହିଗଲା। ଏହା ମୋତେ ଅତିକର ସନ୍ତୋଷ ଜଣାପଡ଼େ। ଯିଏ ଯେଉଁ ଦୁଃଖରେ ଥିଲେ ବି ମୋତେ ମୋ ପାଖକୁ ସବୁ ଦୁଃଖ ମୋ ଆଗରେ ଆସି ପଡ଼ିଯାଏ, ମୁଁ ସବୁ ହିଁ ସଲ୍ଭ କରିଦିଏ। ଆଉ ମୋତେ ଯେତେ ସତ୍ ମାର୍ଗରେ, ଯେତେ ସତ୍ୟ ପଥରେ, ଯେତେ ନିଷ୍ଠାର ସହ ମୋତେ ପୂଜା କରିବେ, ମୁଁ ନିଶ୍ଚିନ୍ତ ତୁମ ଭକ୍ତମାନଙ୍କ କଥା ଶୁଣିବି। ସାଇ ଉପଦେଶ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସାହାଯ୍ୟରେ ଲେଖିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। କାଲି ଅସୁବିଧା ବଶତଃ ମୁଁ ଭିଡ଼ିଓଟିକୁ ଆଉ 6ଟା 25 ମିନିଟ୍ରେ ଛାଡ଼ି ପାରିନଥିଲି, ଆପଣମାନେ ଭୁଲି ଯାଇଥିବେ। ଆପଣମାନେ ଆଜି 6ଟା 25ରେ ଏଇ ଭିଡ଼ିଓଟି ଦେଖିବେ। ଓଁ ସାଇରାମ, ଓଁ ସାଇରାମ, ଓଁ ସାଇରାମ।